7 ଜଣ, 16,000ରୁ ଅଧିକ ସିମ୍ ଏବଂ 110 ମୋବାଇଲ। ପୁଳା ପୁଳା ସିମ୍ ଏବଂ ମେଞ୍ଚା ମେଞ୍ଚା ମୋବାଇଲ ଦେଖାଯାଉଥିବା ଏହା କୌଣସି ମୋବାଇଲ ଦୋକାନର ଦୃଶ୍ୟ ନୁହେଁ, ବରଂ ପୋଲିସ ପଞ୍ଝାରେ ପଡ଼ିଥିବା ସାଇବର ଲୁଟେରା ଗ୍ୟାଙ୍ଗର ଜବତ ସାମଗ୍ରୀ। ଏକ ବଡ଼ ଧରଣର ସାଇବର ଲୁଟ୍ର ମୁଖ୍ୟ କାର୍ପଟଦାରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନେ ସିଧାସଳଖ ଲୁଟ୍ରେ ସାମିଲ ନଥିଲେ, ବରଂ ରାଜ୍ୟ ବାହାରକୁ ଚାଲାଣ କରୁଥିଲେ ପ୍ରି ଆକ୍ଟିଭେଟେଡ୍ ସିମ୍। ରାଜ୍ୟ ବାହାରୁ ଫୋନ୍ କଲ୍ରେ ଅପରାଧୀ ଲୁଟୁଥିଲେ କୋଟି କୋଟି ଟଙ୍କା। ଫ୍ରଡୁଲେଣ୍ଟ ଆଇଡେଣ୍ଟିଟି ଡକ୍ୟୁମେଣ୍ଟରେ ସିମ୍ ଯୋଗାଡ଼ କରି ଆକ୍ଟିଭ କରିବା ପରେ ଏହାକୁ ରାଜ୍ୟ ବାହାରର ଠକଙ୍କୁ ବିକ୍ରି କରୁଥିଲେ। ଗିରଫ 7 ଜଣଙ୍କ ମଧ୍ୟରେ 5 ଜଣ ସିମ୍ କାର୍ଡ ବିକ୍ରେତା, ଅନ୍ୟ 2 ଜଣ ଏକ ଘରୋଇ ଟେଲିକମ୍ କମ୍ପାନୀର କର୍ମଚାରୀ। ଏମାନଙ୍କ ଘର ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ କଟକ ଜିଲ୍ଲାରେ।
ଓଡ଼ିଶା ଭିତରେ ଗୋଟେ ଗ୍ୟାଙ୍ଗ ଅଛି, ଯେଉଁଟା ଫ୍ରଡୁଲେଣ୍ଟ ଆଇଡେଣ୍ଟିଟି ଡକୁମେଣ୍ଟ ଦେଇକି ସିମ୍ କାର୍ଡ଼ ଆକ୍ୱାୟାର କରୁଛି ଏବଂ ଫର୍ଦର ସେ ସିମ୍ କାର୍ଡ଼କୁ ବିଶେଷ କରି ଓଡ଼ିଶା ବାହାରେ କ୍ରିମିନାଲ ମାନଙ୍କୁ ବିକୁଛି। ଟୋଟାଲ 7 ଜଣ ଅରେଷ୍ଟ ହୋଇଛନ୍ତି। ସେ ଗ୍ୟାଙ୍ଗର ଟୋଟାଲ 16,000ରୁ ଉର୍ଦ୍ଧ୍ୱ ଏଭଳିଆ ସିମ୍ ଜବତ କରାଯାଇଛି, ଯେଉଁଟା ଫ୍ରଡୁଲେଣ୍ଟ ଆଇଡେଣ୍ଟିଟି ଡକୁମେଣ୍ଟ ଦେଇକି ନିଆଯାଇଥିଲା। ଏ 7 ଜଣ ଯେ ଅରେଷ୍ଟ ହେଇଛନ୍ତି, ତାଙ୍କ ପାଖରୁ 110ଟା ହ୍ୟାଣ୍ଡସେଟ୍ ବି ଜବତ କରାଯାଇଛି। ଏ 7 ଜଣ ଭିତରେ 5 ଜଣ ଅଛନ୍ତି ଯେ ମୋବାଇଲ ସିମ୍ ବିକ୍ରି କରୁଥିଲେ, ଆଉ 2 ଜଣ ଅଛନ୍ତି ଯେ ଗୋଟେ private telecom service provider company ଅଛି, ତାର ଏମ୍ପ୍ଲୟି ଅଛନ୍ତି।
ଶହୀଦନଗରର ଜଣେ ମହିଳାଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଲୁଟ୍ ଘଟଣାର ତଦନ୍ତ ଚଳାଇଥିଲା ସାଇବର ସେଲ୍ ଏବଂ ସ୍ପେଶାଲ ସ୍କ୍ୱାଡ୍। ତଦନ୍ତ ବେଳେ ଜଣାପଡ଼ିଥିଲା ଲୁଟ୍ର ତରିକା। 500 ଟଙ୍କାରେ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ରାଜ୍ୟ ବାହାର ସାଇବର ଅପରାଧୀଙ୍କୁ ବିକ୍ରି କରୁଥିଲେ। ଲୁଟ୍ କରିବା ପରେ ସିମ୍ କାର୍ଡକୁ ନଷ୍ଟ କରିଦେଉଥିଲେ। କିପରି ଯୋଗାଡ଼ କରୁଥିଲେ ଏତେ ପରିମାଣର ସିମ୍? ସିମ୍ କିପରି ହେଉଥିଲା ଆକ୍ଟିଭେଟ୍? କିପରି ହାସଲ କରୁଥିଲେ ସିମ୍ ପାଇଁ ଆଇଡେଣ୍ଟି କାର୍ଡ? ଏଭଳି ଅନେକ ଅସମାହିତ ପ୍ରଶ୍ନର ଚେର ଖୋଜୁଛି କମିଶନରେଟ୍ ପୋଲିସ।
ଏଇ ସିମ୍ କାର୍ଡ଼ ସେମାନେ ବଲ୍କରେ ରାଜ୍ୟ ବାହାରକୁ ପଠାଉଛନ୍ତି ଏବଂ ଏଇ ଯେଉଁ ସିମ୍ କାର୍ଡ଼ ଗୁଡ଼ିକ ପ୍ରି ଆକ୍ଟିଭେଟେଡ୍ ସିମ୍, ଯେଉଁଟା ଓଡ଼ିଶାରୁ ପ୍ରି ଆକ୍ଟିଭେଟ୍ ହେଇଛି, ସେଇ ସିମ୍ କାର୍ଡ଼ ଗୁଡ଼ିକ ଅନ୍ୟ ରାଜ୍ୟରେ ଯାଇ ବଡ଼ ବଡ଼ ସାଇବର କ୍ରାଇମ୍ରେ ୟୁଜ୍ ହେଉଛି। ଆମର ସ୍ପେଶାଲ ସ୍କ୍ୱାଡ୍ ବହୁତ ପରିଶ୍ରମ କରି ଏତେ ମାତ୍ରାରେ ସିମ୍ ଜବତ କରିଛନ୍ତି। ଆମର ଏଇ ତଦନ୍ତ ସ୍ପେଶିଆଲ ଟିମ୍ କରିକି ଆମେ ଆହୁରି ଆଗେଇ ନେବୁ, କାହିଁକିନା ଏଇଠି ତଦନ୍ତ ଶେଷ ହେବନି। ଏଇ ଯେଉଁ 110ଟା ମୋବାଇଲ ବିଭିନ୍ନ ସମୟରେ ଏଇ ପ୍ରି ଆକ୍ଟିଭେଟେଡ୍ ସିମ୍ରୁ OTP ଜେନେରେସନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ଏଇ ମୋବାଇଲ ଗୁଡ଼ିକ ବି ୟୁଜ୍ ହେଇ ଆସୁଛି।
ଲକଡାଉନରେ ଅଧିକ ସକ୍ରିୟ ଅଛନ୍ତି ସାଇବର ଲୁଟେରା। ବିଭିନ୍ନ ଆଳରେ ଲୁଟୁଛନ୍ତି ଟଙ୍କା। 16,000ରୁ ଅଧିକ ସିମ୍ ଜବତ ପରେ ଏବେ ଚେର କେତେ ଦୂର ଲମ୍ବିଛି, ତାକୁ ଠାବ କରିବା ଏବେ ବଡ଼ ଚ୍ୟାଲେଞ୍ଜ। ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।